ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ବାବୁଶାନ୍ ମହାନ୍ତି ଏବେ ନିଜ ନୂଆ ଫିଲ୍ମ ଦମନ ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ବାବୁଶାନ୍ ଏହି ଫିଲ୍ମ ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ ବାବୁଶାନଙ୍କର ଏହା ହେଉଛି ଏକ ଏପରି ଫିଲ୍ମ ଯେଉଁଥିରେ ନା କୌଣସି ଫାଇଟ୍ ସିନ୍ ଅଛି ନା କୌଣସି ହିରୋଇନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ଏ ଫିଲ୍ମଟି ଏକ ଡାକ୍ତରଙ୍କ ଜୀବନ କାହାଣୀ ଉପରେ ନିର୍ମିତ। ଏହି ଫିଲ୍ମରେ ଏକ ଡାକ୍ତରଙ୍କ ସଂଘର୍ଷମୟ ଜୀବନୀ ବିଷୟରେ ଦର୍ଶାଯାଇଛି। ତେବେ ଆଜି ଏହି ଫିଲ୍ମଟି ରିଲିଜ ହୋଇଛି। ଫିଲ୍ମ ଦେଖିବା ପାଇଁ ବାବୁଶାନଙ୍କ ନିଜ ମା ଏବଂ ନିଜ ପତ୍ନୀଙ୍କ ସହ ଆସିଛନ୍ତି। ଏନେଇ ବାବୁଶାନଙ୍କ ମା ଅପରାଜିତା ମହାନ୍ତି ଗଣମାଧ୍ୟମ ଆଗରେ କହିଛନ୍ତି, "ମୋତେ ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ମୁଁ ଏଭଳିଆ ଗୋଟେ ସିନେମା ଦେଖିଲି। ଆଉ ବାବୁଶାନ ବି ଭଲ କରିଛି। ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଏହା ସପରିବାର ଦେଖିଲା ଭଳିଆ ଗୋଟେ ଫିଲ୍ମ। ସବୁ ଲୋକ ଭଲ ପାଇଲା ଭଳିଆ ଏହି ଫିଲ୍ମ। ଆଉ ବହୁତ ଫ୍ରେଶ ଲାଗୁଛି ଏହି ଫିଲ୍ମ ଦେଖିଲେ। ବହୁତ ଭଲ ହୋଇଛି। ଆମ ସମୟରେ ବି କେତେ ଗୁଡ଼ିଏ କ୍ଲାସିକ ଫିଲ୍ମ ହୋଇଛି, ହେଲେ ଏଇଟା ଗୋଟେ ଅଲଗା ଫିଲ୍ମ। ଆଜିକାଲି ଯେଉଁ ଭଳିଆ ସବୁ ଫିଲ୍ମ ଆସୁଛି, ସେହି ସବୁ ଫିଲ୍ମରେ ହିରୋଇନ ରହିବା ବହୁତ ଜରୁରୀ କିମ୍ବା ରୋମାଣ୍ଟିକ ଗୀତ ରହିବା ବହୁତ ଜରୁରୀ। ହେଲେ ଏହି ଫିଲ୍ମରେ ସେମିତି କିଛି ନାହିଁ। ସତ କାହାଣୀକୁ ନେଇ ଏହି ଫିଲ୍ମଟି ନିର୍ମାଣ ହୋଇଛି। ଏହି ଫିଲ୍ମର ସବୁ ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛନ୍ତି। କାହା ଜାଗାରେ କାହାକୁ ଏଠି କମ୍ପେୟାର କରିବା ଉଚିତ ନୁହେଁ। ସେ ଉତ୍ତମ ମହାନ୍ତି ଆଉ ଏଇ ବାବୁଶାନ୍ ମହାନ୍ତି ସବୁ ନିଜ ନିଜ ଜାଗାରେ ଠିକ ଅଛନ୍ତି। ଯଦି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତେ ଆସିବେ ଏଇଭଳିଆ ଫିଲ୍ମ କରିବା ପାଇଁ।" ତାହେଲେ ବନ୍ଧୁଗଣ, ଏଭଳି ଭାବରେ ଅପରାଜିତା ନିଜ ପୁଅ ବାବୁଶାନଙ୍କ ଫିଲ୍ମର ପ୍ରଶଂସା କରିଛନ୍ତି। ତେବେ ଏହି ଭିଡିଓ ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦମନ ମୁଭିକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ କେମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।